ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ତୁଳସୀପୁର ସରକାରୀ ଜୟଦୁର୍ଗା କଲ୍ୟାଣ ମଣ୍ଡପ ପରିସର ମଧ୍ୟରେ ଚାରିଛକ ପ୍ରାଚୀ ସାହିତ୍ୟ ସଂସଦର ସଭାପତି ଶ୍ରୀଯୁକ୍ତ ଗୋପୀନାଥ କରଙ୍କ ନିର୍ଦ୍ଦେଶରେ ଏକ ବିଷୁବ ମିଳନ ଓ କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ବଂଶୀଧର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଅଧ୍ୟାପକ ଶରତ କୁମାର ପ୍ରଧାନ, କୋଣାର୍କ ଅଞ୍ଚଳର କବି ତଥା ସମାଜସେବୀ ରବୀନ୍ଦ୍ରନାଥ ବାହିନୀପତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ବିଷୁବ ମିଳନ କାର୍ଯ୍ୟକ୍ରମରେ ସଂସଦର ସଭ୍ୟ ଚନ୍ଦ୍ରକାନ୍ତ ଦଳାଇ, କାହ୍ନୁଚରଣ ବେହେରା, ସନାତନ ପାତ୍ର, କୃଷ୍ଣଚନ୍ଦ୍ର ରାଉତ, ସନ୍ତୋଷ ମିତ୍ର, ପୂର୍ଣ୍ଣଚନ୍ଦ୍ର ଦାସ, ରଜନୀକାନ୍ତ ତ୍ରିପାଠୀ, ମୁରଲୀଧର ଭାରତୀ, ଚାରିଛକ ପ୍ରେସ୍ କ୍ଲବ ସଭାପତି ପ୍ରଫୁଲ୍ଲ କୁମାର କର ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ।
ସନ୍ତୋଷ କୁମାର ମିତ୍ର, ପ୍ରାଚୀ ସାହିତ୍ୟ ସଂସଦର ସମ୍ପାଦକ ଅଛି। ଆମର ଏଇ ଯେଉଁ ପ୍ରାଚୀ ସାହିତ୍ୟ ସଂସଦ, ଇଏ ଆମର ରେଜିଷ୍ଟ୍ରିଭୁକ୍ତ ହେଇଛି, ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଏବଂ ଆମେ ପ୍ରତିବର୍ଷ ଏଇ ବିଷୁବ ସଂକ୍ରାନ୍ତି ଦିନ ଆମେ କ'ଣ କରୁନା, ଓଡ଼ିଆ ଭାଷାର କୁ ଉଜ୍ଜୀବିତ କରିବା, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଏବଂ ସମସ୍ତଙ୍କ ମନ ଭିତରେ ଭାଷା ପ୍ରୀତି ସୃଷ୍ଟି କରିବାର ଉଦ୍ଦେଶ୍ୟ ନେଇ ଆମେ ପ୍ରତିବର୍ଷ କ'ଣ କରୁନା, ଏଇ ବିଷୁବ ମିଳନଟି କରିଥାଉ। ଏଥିରେ କବିତା ପାଠ ଉତ୍ସବର କରାଯାଏ ଏବଂ ବିଭିନ୍ନ ଅଞ୍ଚଳରୁ କବିମାନେ ଆସିଛନ୍ତି ଏବଂ ସେମାନେ ସେମାନଙ୍କର କବିତା ପାଠ ଉତ୍ସବ କରିବେ। କିନ୍ତୁ ଆମର ପ୍ରକୃତ ଲକ୍ଷ୍ୟ ହେଉଛି ଯେ ଆମ ଗାଁ ଗହଳିରେ, ଏଇ ଆଖପାଖ ଅଞ୍ଚଳରେ ଯେଉଁମାନେ କବିତା ଲେଖୁଛନ୍ତି, କବିତା ପ୍ରତି ଆଗ୍ରହ ଅଛି, ସେମାନେ କିଭଳି ଲୋକଲୋଚନକୁ ଆସିବେ ଏବଂ ସେମାନେ କିଭଳି ପ୍ରୋତ୍ସାହିତ ହେବେ ଏବଂ ସେମାନେ କିଭଳି ଆହୁରି ଆଗକୁ ଆଗକୁ ସୁନ୍ଦର କବିତା ଲେଖିପାରିବେ, ସେମାନଙ୍କୁ ପ୍ରେରଣା, ସେମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଆମର ଆଜି ଏଇ ସାହିତ୍ୟ ସଂସଦର ଏଇ ଯେଉଁ କାର୍ଯ୍ୟକ୍ରମ।
ମୁଁ ଚନ୍ଦ୍ରକାନ୍ତ ଦଳେଇ, ଜଣେ ସାହିତ୍ୟପ୍ରେମୀ। ଆଜି ପ୍ରାଚୀ ସାହିତ୍ୟ ସଂସଦ ଚାରିଛକ ତା'ର ତୃତୀୟ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ପବିତ୍ର ଉତ୍ସବରେ ଆଜି ବହୁତ କବିମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ଆମର ଇଚ୍ଛା, ଆମ ପ୍ରାଚୀ ସାହିତ୍ୟ ସଂସଦର ଏକ ଅବଦାନ, ଗାଁରେ ଥିବା ବଣର ମଲ୍ଲିର ବାସ୍ନାକୁ ବିକଶିତ କରିବା, ଗ୍ରାମମାନଙ୍କର କବିମାନଙ୍କର କବିତ୍ୱକୁ ପରିଚୟ ପ୍ରଦାନ କରିବା ଆମ ପ୍ରାଚୀ ସଂସଦର ମାନେ ମୂଳ ଲକ୍ଷ୍ୟ। ଏହି ଲକ୍ଷ୍ୟ ନେଇ ଆମେ ଆଗେଇଛୁ। ଆଗାମୀ ବର୍ଷରେ ଏହି ଅନୁଷ୍ଠାନକୁ ଆହୁରି ଉନ୍ନତତର କରିବା ପାଇଁ ଆମେମାନେ ଶତଚେଷ୍ଟା କରୁଛୁ ଏବଂ ଆଜିର ପବିତ୍ର ଦିବସରେ ସାହିତ୍ୟ ସଂସଦର ସମସ୍ତ ପରିଚାଳନା କମିଟିର ସଭ୍ୟ, ଆମର ସଭାପତି ଏବଂ ସମ୍ପାଦକଙ୍କୁ ମୁଁ ନମନ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହନୁମାନ।
ମୁଁ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ଦାସ, ପ୍ରାଣୀ ବିଜ୍ଞାନ ବିଭାଗ, କାକଟପୁର। ଏବଂ ମୋର କହିବାର କଥା ଯେ ପ୍ରାଚୀ ସାହିତ୍ୟ ସଂସଦ ଚାରିଛକ ପ୍ରାଚୀ ଉପତ୍ୟକାରେ ଗଢ଼ି ଉଠୁଥିବା ଏକ ଉନ୍ମେଷକାରୀ ଏବଂ ଯୋଗଜନ୍ମା ସାହିତ୍ୟ ସଂସଦ। ଏ ସଂସଦର ମୁଖ୍ୟ ଲକ୍ଷ୍ୟ ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ଅଞ୍ଚଳର ଜ୍ଞାନୀ ଗୁଣୀ ବିଜ୍ଞ ଲୋକମାନେ ଚିନ୍ତା କଲେ ଯେ ଆମର ଯେଉଁ ଐତିହ୍ୟ, ଆମର ଯେଉଁ ପରମ୍ପରା, ଆମର ଯେଉଁ ଅସ୍ମିତା ଧୀରେ ଧୀରେ କାଳ କ୍ଷେପଣ ନୀତି ଅନୁସାରେ ଗଡ଼ି ଗଡ଼ି ଚାଲିଛି ଏବଂ ଧୀରେ ଧୀରେ ଅପଭ୍ରଂଶ ହେବାରେ ଲାଗିଛି ଏବଂ ଧୀରେ ଧୀରେ ଏହାର ଅବନତି ହେବା ଯୋଗୁଁ ଆମର ଯେଉଁ ପରପିଢ଼ି ଆସୁଛି, ଏ ପରପିଢ଼ି ଏଇ ଉଚ୍ଚ ଆଦର୍ଶର ବଶବର୍ତ୍ତୀ ହୋଇପାରୁନାହିଁ ଏବଂ ଓଡ଼ିଶାର ଯେଉଁ ପ୍ରାଚୀ ପରମ୍ପରା, ଏ ପରମ୍ପରା ଧୀରେ ଧୀରେ ବୁଡ଼ିବାରେ ଲାଗିଛି। ଏବଂ ଏଥିରୁ ଜଣାପଡ଼ୁଛି ଆଗାମୀ ପିଢ଼ି ଧୀରେ ଧୀରେ ବିସ୍ମୃତି ଗର୍ଭକୁ ଚାଲିଯିବ, ଏ କଥାରୁ ଦୂରେଇ ଯିବେ। ସେଥିପାଇଁ ପ୍ରାଚୀ ସାହିତ୍ୟ ସଂସଦ ତା'ର ଗୋଟେ ନୂଆ ଯୋଜନା ଅନୁସାରେ ଗୋଟେ ମିଶନ ତିଆରି କରିଛି ଯେ ଏଇ ପ୍ରାଚୀ ଉପତ୍ୟକାର ଯେଉଁ ଅସ୍ମିତା ଅଛି, ଏହାର ଯେଉଁ ମାନସିକତା ଅଛି, ଯେଉଁ ଉଚ୍ଚ ଆଦର୍ଶ ଅଛି, ତାହାକୁ କେମିତି ପ୍ରତି ମାନସ ସ୍ତରରେ ପହଞ୍ଚାଇବା, ପ୍ରତି ଯୁବପିଢ଼ି ପାଖରେ ସାହିତ୍ୟ ଦ୍ୱାରା ହେଉ, ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ହେଉ, ଯେ ପ୍ରତ୍ୟେକ କ୍ଷେତ୍ରରେ କେମିତି ତା'ର ଯେଉଁ ବିଗତ ପ୍ରତିଭାକୁ ପୁଣି ଥରେ ଉନ୍ମେଷ କରିବ ଏବଂ ପ୍ରତି ପ୍ରାଣରେ ଏକଥା ନୂଆ କରି ନୂଆ ଉନ୍ମାଦନା ସଞ୍ଚାର କରିବ। ସେଥିପାଇଁ ପ୍ରାଚୀ ଉପତ୍ୟକାରେ ଆଜି ଏଇ ଯେଉଁ ଚାଲିଛି, ଯେଉଁ ସଂଯୋଜନା ଚାଲିଛି ପ୍ରାଚୀ ସାହିତ୍ୟ ସଂସଦର ବିଷୁବ ମିଳନ, ଏଠି କବିତା ପାଠୋତ୍ସବ ଚାଲିଛି ଏବଂ ବିଭିନ୍ନ ଆଲୋଚନା ମାଧ୍ୟମରେ ଯୁବପିଢ଼ିକି ସାମିଲ କରିବାକୁ ଆମେ ଚେଷ୍ଟା କରୁଛୁ ଯେ କେମିତି ପ୍ରତ୍ୟେକ ପିଢ଼ି, ଆମ ପରବର୍ତ୍ତୀ ପିଢ଼ି ଏଇ କଥାକୁ ମନେ ରଖୁ ଏବଂ ସାରା ଓଡ଼ିଶାକୁ ଏ ଖବର ପହଞ୍ଚାଉ ଏବଂ ଆମେ ଆମର ଯେଉଁ ହୃତ ଗୌରବ, ଆମର ଯେଉଁ ପୂର୍ବ ଗୌରବ ଅଛି, ତାହା କେମିତି ଫେରି ଆସୁ। ସେଥିପାଇଁ ଆଜିର ଏ ସଂଯୋଜନା।